ସଂସଦରେ ଉଠିବ ଜୟପୁର ପେପର ମିଲ୍ ପ୍ରସଙ୍ଗ, ପ୍ରତିଶ୍ରୁତି ଦେଲେ ସାଂସଦ। ଅଧା ଦରମାରେ କାମ କରୁଛନ୍ତି ପେପର ମିଲ୍ରେ କର୍ମଚାରୀ। ଭବିଷ୍ୟନିଧି ପାଣ୍ଠି ଟଙ୍କା ମିଳୁନି। ଗ୍ରାଚୁଇଟି ଦେବାକୁ ମଧ୍ୟ କମ୍ପାନୀ କୁନ୍ଥୁକୁନ୍ଥୁ। ଶ୍ରମ ବିଭାଗ ନିର୍ଦ୍ଦେଶକୁ ଅଣଦେଖା କରି ମନମାନି ଚଳାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବହୁବାର ଆନ୍ଦୋଳନ ସତ୍ତ୍ୱେ ଶ୍ରମିକଙ୍କୁ ସ୍ୱାର୍ଥକୁ ମିଳୁନି ଗୁରୁତ୍ୱ। ଜୟପୁର କାଗଜକଳ କର୍ତ୍ତୃପକ୍ଷଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କର୍ମଚାରୀ ୟୁନିୟନ। ଚାରି ୟୁନିୟନ କର୍ମକର୍ତ୍ତା ଆଜି କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସହ ଆଲୋଚନା କରି ସଂସଦର ମୌସୁମୀ ଅଧିବେଶନରେ ଶ୍ରମିକଙ୍କ ଦୁର୍ଦ୍ଦଶା ପ୍ରସଙ୍ଗ ଉଠାଇବାକୁ ନିବେଦନ କରିଛନ୍ତି। ସାଂସଦ ଉଲାକା ପ୍ରତିଶ୍ରୁତି ଦେଇଛନ୍ତି, ସଂସଦରେ ପ୍ରସଙ୍ଗ ଉଠିବା ସହ ଜିଲ୍ଲା ପ୍ରଶାସନ, ଦକ୍ଷିଣାଞ୍ଚଳ ଆରଡିସି, ରାଜ୍ୟ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ। ଏଥିସହିତ ଶ୍ରୀ ଉଲାକା କହିଛନ୍ତି, ଜୟପୁର କାଗଜ କଳ ଅଣଦେଖାର ଶିକାର ହୋଇଛି। 30,000 କର୍ମଚାରୀଙ୍କୁ ରୋଜଗାର ଦେଉଥିବା ଏହି କମ୍ପାନୀ ନିୟମିତ ଚାଲିବା ନେଇ ରାଜ୍ୟ ସରକାର ଦୃଷ୍ଟି ଦେବା କଥା, କିନ୍ତୁ ବିଜେଡି ସରକାରର 22 ବର୍ଷର ଶାସନ କାଳ ମଧ୍ୟରେ ତାହା ହୋଇପାରିନି।
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଥିଲା, ଯେଉଁଟା ବିଭିନ୍ନ ଟାଇମ୍ରେ ସମାଧାନ ବି ହେଇଛି। ଗତ ଦିନରେ ଯେଉଁ ସମସ୍ୟା ଥିଲା କି ଏଇଟା ଫ୍ୟାକ୍ଟ୍ରି ପୁରା ବନ୍ଦ ହେଇଥିଲା କରୋନା ପାଇଁ, ତାକୁ ରିଷ୍ଟାର୍ଟ କରାଯାଇଛି। ଆଜି ସେବା ପେପର ମିଲ୍ର ବିଭିନ୍ନ ୟୁନିୟନ ଲୋକମାନେ ମୋ ସହିତ ଆଲୋଚନା କରିକିନା, ଯାହାକି ଆମ ପାର୍ଲାମେଣ୍ଟ 20ରେ ଷ୍ଟାର୍ଟ ହେବ, ତାଙ୍କେ ଚାହୁଁଥିଲେ କି ଏଇଟା ଇଣ୍ଟରଭିନ୍ କରିବି ମୁଁ ପାର୍ଲାମେଣ୍ଟରେ, ଲୋକସଭାରେ ଆଙ୍କ ସମସ୍ୟା ଯେଉଁ ଅଛି। ମେଇନ୍ ଯେଉଁ ମୁଦ୍ଦା ରହିଲା କି ସେ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଆଣ୍ଡ PF ଅଛି, ସେଇଗୁଡ଼ାକ ଲୋକ ପାଇପାରୁନାହାନ୍ତି, ଗ୍ରାଚୁଇଟି ପାଇପାରୁନାହାନ୍ତି, ଲୋକମାନଙ୍କ ସାଲାରୀ 4-5 ମାସ ଦିଆହେଇନି, ଯେଉଁ ଫ୍ୟାକ୍ଟ୍ରି ଟେକ୍ ଓଭର କରାଗଲା ତାର ଟ୍ରାଞ୍ଜାକ୍ସନ୍ ଡିଟେଲ୍ ବି ଠିକ୍ ଭାବରେ ଆସିପାରୁନାହିଁ ବୋଲି। ତ ନିହାତି ଭାବେ ଫ୍ୟାକ୍ଟ୍ରି ତରଫରୁ ବି ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବୁ, ତାଙ୍କର ସମସ୍ୟା କ'ଣ ଅଛି। ଆମ ମେଇନ୍ ଉଦ୍ଦେଶ୍ୟ ରହିଲା କି ସେବା ପେପର ମିଲ୍ ଯେଉଁ 30,000 ପରିବାରକୁ ଉପକୃତ କରୁଛି, ତାଙ୍କୁ ରୋଜଗାର ପ୍ରଦାନ କରୁଛି, ସେଇଟା କେମିତି ରିଭାଇଭ୍ ହେଇପାରିବ, ସେ କେମିତି କମ୍ପାନୀ ବି ପ୍ରଫିଟେବଲ୍ ରହିବ, ଲୋକମାନେ ବି ଠିକ୍ ଟାଇମ୍ରେ ସାଲାରୀ ପାଇପାରିବେ, ସେଇ ପ୍ରୟାସ ରହିବ। ଏ ପାର୍ଲାମେଣ୍ଟ ସେସନ୍ରେ ଏଇଟା ମୁଁ ଇଣ୍ଟରଭିନ୍ କରିକିନା ମୁଁ ଚାହୁଁଛି କର୍ପୋରେଟ୍ ଆଫେୟାର୍ସ ମିନିଷ୍ଟର ତାଙ୍କେ ୟାକୁ ଗାଇଡ଼ କରନ୍ତୁ, ତାଙ୍କ ଓଭରଲୁକ୍ରେ ଠିକ୍ ଭାବରେ ସବୁ ପରିଚାଳନା ହଉ। ଏଇଟା ଗୋଟେ ଲମ୍ବା ସଂଘର୍ଷ ରହିବ, ନିହାତି ଭାବେ ପ୍ରୟାସ କରିବୁ ଯେଉଁ ଜାଗାରେ ଯେଉଁ ସମସ୍ୟା ଅଛି, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ କି RDC level କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାର ସେମିତି ସମାଧାନ କରି ଠିକ୍ ଜାଗାରେ ଆମେ ବାଟ ଖୋଲିବୁ, ସେଇ ପ୍ରୟାସ ରହିବ।
ସାର୍, 22 ବର୍ଷର ଗଭର୍ଣ୍ଣମେଣ୍ଟ, ତଥାପି ଏମାନଙ୍କର ଇଏ ପ୍ରୋବ୍ଲେମଟା ଏତେ ଦିନ ହେଲା ସଲ୍ଭ ହେଇପାରିଲାନି। ତ ଏଇଟା ଗୋଟେ ବିଗ୍ ଫେଲିୟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଲି କହିପାରିବେ?
ଦେଖ, ଏଇଠି ମୁଁ ରାଜନୀତି କରିବାକୁ ଆସିନି।
ଇନକ୍ଲୁଡ଼ିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ନାଇଁ, ମୁଁ ଏଇଠି ରାଜନୀତି କରିବାକୁ ଆସିନି। ଏଇଟା ମେନଲି
ଆଡମିନିଷ୍ଟ୍ରେସନର ଫେଲିୟର କହିବେ କି ସାର୍?
ସେ ଫେଲିୟର ଆମେ ଜଣାପଡ଼ିବ ଯେତେବେଳେ ଏଇଟା ପାର୍ଲାମେଣ୍ଟରେ ଉଠିବ। ସେ କେନ୍ଦ୍ର ସରକାର ପାର୍ଲାମେଣ୍ଟ ଯେତେବେଳେ ତାଙ୍କେ ଚିଠି ପଠାଇବେ, ସେ ତଥ୍ୟ ଆସିଲା ପରେ ଜଣାପଡ଼ିବ। ଏଇଟା ବହୁତ ଜଲ୍ଦି ହେବ ମୁଁ କହିବା ପାଇଁ କାହା ଫେଲିୟର ଅଛି ବୋଲି। ମୋତେ ଲାଗୁଛି ଟିକେ ଅନଦେଖା ହେଇଛି ନିହାତି ଭାବେ, ଆର ପେଣ୍ଡିଂ କରି କରି ଯାଇଛି, ଯାହା ପାଇଁ ଲୋକମାନେ ଏତେ ମାନେ ପ୍ରୋବ୍ଲେମରେ ଅଛନ୍ତି। ତ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କେ ରେସ୍ପନ୍ସିବଲ୍, ମାତ୍ର ତାଙ୍କେ ଦାୟୀ ଅଛି କି ନାହିଁ ସେ ଜଣାପଡ଼ିବ। ପ୍ରଫିଟେବିଲିଟି ବି ଗୋଟେ ବଡ଼ ଇସ୍ୟୁ ଆଜିକାଲି ଯେଉଁ ଆମେ ଦେଖୁଛୁ, ଯେତେ PSUକୁ ପ୍ରାଇଭେଟାଇଜ୍ କରୁଛନ୍ତି, କମ୍ପାନୀ ପରିଚାଳନାରେ ସବୁ ଜାଗାରେ ଅମ୍ବାନୀ ଅଦାନୀ ଆସିଛନ୍ତି। ପ୍ରଫିଟେବିଲିଟି ଇସ୍ୟୁ ଆମେ ଚାହୁଁଛୁ ଆମେ ମିଳିତ ଭାବେ ମିଶିକିନା ଆକୁ କେମିତି ପ୍ରଫିଟେବଲ୍ କରିପାରିବୁ, ତାକି ଲଙ୍ଗ ଟର୍ମ ଚାଲିପାରିବ ବୋଲି।
ସାର୍, ଆଉ ଗୋଟେ ଜିନିଷ କହିବା, ଦେଖନ୍ତୁ, ଏବେ ଯେମିତି ଆପଣ କହିଲେ ରାଜନୀତି କରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଲୋକ ନେତାକୁ ହିଁ ଚୟନ କରୁଛନ୍ତି ଆଜ୍ଞା, ଆଉ ନେତା ହିଁ ନେଇକି ସରକାର ଗଠନ ହେଉଛି। ତ ସାଧାରଣ ଲୋକ ଅଭିଯୋଗ କାହାକୁ କହିବେ? ସେ ତ ଯାଇ ସିଧା ମୁଖ୍ୟମନ୍ତ୍ରୀ କହିପାରିବେନି। ତ ଏମିତି ଅନେକ ଜନପ୍ରତିନିଧି ବି ଅଭିଯୋଗ ଦେଲେଣି, ସ୍ଥାନୀୟ ବିଧାୟକକୁ ବି ଦେଲେଣି, ତଥାପି ସମାଧାନ ହେଇପାରୁନି। ତ ଏଇଠି ସାର୍ କ'ଣ ହେଇଥିବ?
ଦେଖନ୍ତୁ,
ରାଜନୀତିକ କୋଉଠି କୋଉଠି ସମ୍ପୃକ୍ତି ଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ଆମ ରାଜନୀତି, ଆମେ ଯେଉଁ ପଲିଟିସିଆନ୍, ଆମ ଦାୟିତ୍ୱ ରହିଲା କି ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଯାହା ବି ଆମେ ପ୍ରୟାସ କରିବୁ, ଉପସ୍ଥାପନା କରିବୁ। ସରକାର କାହାର ଅଛି? ବିଜେଡ଼ିର ସରକାର ଅଛି 22 ବର୍ଷ। ପ୍ରୋବ୍ଲେମ୍ କେବେ ଷ୍ଟାର୍ଟ ହେଲା? ଏଇ 3-4 ବର୍ଷ ଷ୍ଟାର୍ଟ ହେଲା। PF ପାଇପାରୁନାହାନ୍ତି, ଗୋଟେ ତାଙ୍କୁ ପରମିଟ୍ ମିଳୁନି। ସେଇଟା ରାଜନୀତି କରିବା କଥା ନାହିଁ। ଯେଉଁଠି ରହିଛି ନିହାତି ଭାବେ ଯାହା ଦାୟିତ୍ୱ ସେ ପାଳନ କରିବା ଆବଶ୍ୟକତା ଅଛି, ଆଣ୍ଡ ଆ ପାଇଁ ଆମେ ପ୍ରୟାସ କରିବୁ, ସ୍ୱର ଉତ୍ତୋଳନ କରିବୁ ଆମେ।
ଆଉ କିଏ କ'ଣ କହିବେ?
ଆଜି ଯୋଉ ବୈଠକ ଅଛି, ଆଲୋଚନା ହେଲା, ପ୍ରତିଶ୍ରୁତି ମିଳିଲା, କେତେ ଆଶା ରଖିବେ?
ମୁଁ ପେପର ମିଲ୍ ସେକେଣ୍ଡ ୟୁନିୟନର ଜେନେରାଲ ସେକ୍ରେଟାରୀ ସରୋଜ ସୁଆର। ଆଜି ସାଂସଦ ମହୋଦୟ ସପ୍ତଗିରି ଉଲକା ଆମ ପାଖକୁ ଆସିଥିଲେ, ପେପର ମିଲ୍ର ବିଭିନ୍ନ ସମସ୍ୟା ଶୁଣିଥିଲେ। ଆଉ ଆଜି ଆମେ ଚାରୋଟି ଯାକ ପେପର ମିଲ୍ର ୟୁନିୟନ ଆସିଥିଲୁ ଏଠି। ଆମର ବିଭିନ୍ନ ସମସ୍ୟା ଗୁଡ଼ିକ, ଯାହାକି ଭବିଷ୍ୟନିଧି ପାଣ୍ଠି ମାନେ PF ଆଉ ଗ୍ରାଚୁଇଟି ଆଉ ଆମର ଫୁଲ୍ ପେ ସାଲେରୀ ଆଉ ବକେୟା ପାଉଣା ବହୁତ ଗୁଡ଼ିଏ ବିଷୟରେ ଆଲୋଚନା କରିଥିଲୁ। ଆଉ ସେ ଆମକୁ ବିଭିନ୍ନ ପ୍ରକାର କଥା ଶୁଣିଲା ପରେ ଆସୁରାନ୍ସ ଦେଇଥିଲେ ଯେ ସେ ପାର୍ଲାମେଣ୍ଟରେ ତାଙ୍କର ଦାବି ଉପସ୍ଥାପନ କରିବେ ଆଉ ପେପର ମିଲ୍ କିପରି ସୁରୁଖୁରୁରେ ଚାଲିବ ଆଉ ସମସ୍ତ ଶ୍ରମିକ ଭାଇମାନେ କିପରି ସେମାନଙ୍କର ହକ୍ ପାଇବେ, ସେ ଉପରେ ସେ ଆଲୋଚନା କରିବେ ବୋଲି କହିଛନ୍ତି। ଆଉ ଆମେ ବି ଦୃଢ଼ ସେ ଇଏ ହେଇଛୁ ଯେ ସେ ନିଶ୍ଚିତ ଭାବେ ତାଙ୍କର ଉପସ୍ଥାପନା, ସେ ଗୋଟେ ଡାଇନାମିକ୍ ପର୍ସନାଲିଟି। ଆମେ ତାଙ୍କର ପାର୍ଲାମେଣ୍ଟରେ ବହୁତ ପ୍ରକାର ଉପସ୍ଥାପନା ଶୁଣିଛୁ ଆଉ ସେ ବହୁତ ପ୍ରକାର ଭଲ ଭାବରେ ଇଏ କରୁଛନ୍ତି। ସେଥିପାଇଁ ଆମର ବହୁତ ଆଶା ଅଛି ଯେ ସେ ଆମର ପ୍ରକୃତ ସମସ୍ୟା ହେଲା, ମୁଖ୍ୟ ସମସ୍ୟା ହେଲା ଆମର ହେଉଛି ପିଏଫ୍। ପିଏଫ୍ ଆଜି ପର୍ଯ୍ୟନ୍ତ, ଆମର ପୁରୁଣା ପିଏଫ୍ ଆଜି ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରିପାରୁନାହିଁ, ଯଦ୍ୱାରା କି ଆମର ଏମ୍ପ୍ଲୟି ମାନେ ଗୋଟେ ବି ପଇସା ଆଜି ପର୍ଯ୍ୟନ୍ତ କାଢ଼ି ପାରୁନାହାନ୍ତି ପିଏଫ୍ରୁ। ଏକ। ଦ୍ୱିତୀୟତଃ ହେଲା ଆମର ଗ୍ରାଚୁଇଟି। ଯେଉଁମାନେ ଭାଇମାନେ ରିଟାୟାର୍ଡ଼ ହେଇଯାଇଛନ୍ତି କି ଯେଉଁ ଭାଇମାନେ ମରିଯାଇଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ଯେଉଁକି ଷ୍ଟାଚୁଟାରୀ ଦେବା କଥା ଗ୍ରାଚୁଇଟି, ଆଜି ପର୍ଯ୍ୟନ୍ତ ଟଙ୍କା ଗୋଟେ ଦେଇନାହାନ୍ତି। ଆଉ 30 ଜଣ ଭାଇ ଆମର ମରିଯାଇଛନ୍ତି, ସେମାନଙ୍କର ଗ୍ରାଚୁଇଟି ଦେବା କଥା। ଲେବର ଅଫିସ୍ ସେମାନଙ୍କୁ ମ୍ୟାନେଜମେଣ୍ଟକୁ ଇନଷ୍ଟ୍ରକ୍ଟ କରିଛି ଯେ 4 ମାସ ଭିତରେ ଗ୍ରାଚୁଇଟି ଦେବା ପାଇଁ ବାଧ୍ୟ, କିନ୍ତୁ 4 ମାସ ପୁରିଗଲାଣି, ତଥାପି ସେ ଗ୍ରାଚୁଇଟି ଦେଇନି। ଆଉ ତୃତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ସ୍ୟାଲେରୀ। ସ୍ୟାଲେରୀ ଯେବେଠୁ ନଭେମ୍ବର 25 2021ରୁ ଆମେ ପେପର ମିଲ୍କୁ ଏଣ୍ଟ୍ରି କଲା ଆଫ୍ଟର କୋଭିଡ଼, ସେତେବେଳେ ପେପର ମିଲ୍ କର୍ତ୍ତୃପକ୍ଷମାନେ ଆମକୁ କହିଲେ ଯେ ଏବେ ଷ୍ଟାର୍ଟିଂ ଚାଲିଛି, ସେଥିପାଇଁ ହେଲା କିଛି ଅଧା ପଇସାରେ ତୁମେମାନେ କାମ କର, ମିଲ୍ ଚାଲିଲା ପରେ ପୁରା ଇଏ କରିବ। ଆମେ ରାଜି ହେଲୁ, ଆମେ 15-16 ହଜାରରେ ରାଜି ହେଇକି ଅଧା ଦରମାରେ କାମ କଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାର ପ୍ରତିଶ୍ରୁତି ହିସାବରେ ପୁରା ଦରମା ତ ଦେଇପାରିଲାନି, କିନ୍ତୁ ଯାହା ଅଧା ଦରମା ଦେଉଛି ସେଇଟା ବି 3-4 ମାସକୁ ଗୋଟେ ଦରମା ଦେଉଛି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।